ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଶ୍ରୀ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର ଆପଣଙ୍କୁ ତୀର୍ଥକ୍ଷେତ୍ର ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି 2023 ମସିହା ମେ ମାସ 15 ତାରିଖ ବୃଷ ସଂକ୍ରାନ୍ତି। ଆଜି ସୂର୍ଯ୍ୟ ମେଷ ରାଶିକୁ ପରିତ୍ୟାଗ କରି ବୃଷ ରାଶିରେ ପ୍ରବେଶ କରିଛନ୍ତି ଏବଂ ଏହି ରାଶିରେ ସେ ଆଗାମୀ 14/6/2023 ତାରିଖ ପର୍ଯ୍ୟନ୍ତ ଅଧିଷ୍ଠାନ କରୁଛନ୍ତି। ତେଣୁ ଏହି ମାସଟି ଆମର ବୃଷ ରାଶି ବୋଲି, ବୃଷ ମାସ ବୋଲି ଆପଣଙ୍କର କୁହାଯାଏ। ଆମର ଆପଣମାନେ ଜାଣନ୍ତି, ପ୍ରତ୍ୟେକ ଲୋକର ନିଜସ୍ୱ ଜନ୍ମଜାତକ ରହିଛି ଏବଂ ଜନ୍ମଜାତକ ଅନୁଯାୟୀ ପ୍ରତ୍ୟେକ ସୂକ୍ଷ୍ମ ଫଳ ବିଚାର କରାଯାଏ। କିନ୍ତୁ ଆମର ଯଦି ଶନି, ବୃହସ୍ପତି, ରବି, ସୂର୍ଯ୍ୟ ଆଦି, ରବି ଏବଂ ମଙ୍ଗଳ ବା ଚନ୍ଦ୍ର ଏଇଭଳି ରାଶିମାନଙ୍କର ସ୍ଥିତିକୁ ନେଇ ଗୋଚର ଫଳ ନିର୍ଣ୍ଣୟ କରାଯାଏ, ତାହା ହେଉଛି ମାସିକ ରାଶିଫଳ ବା ଦୈନିକ ରାଶିଫଳ। ବର୍ତ୍ତମାନ ଆମେ ଆପଣଙ୍କୁ ପର୍ଯ୍ୟାୟକ୍ରମେ ଧନୁ, ମକର, କୁମ୍ଭ, ମୀନ ଏହି 4 ମାସର ବୃଷ ରାଶିରେ ବୃଷ ମାସର ଫଳ ସମ୍ପର୍କରେ ସୂଚନା ଦେଉଛୁ। ଆପଣ ଜାଣନ୍ତି, ପ୍ରତ୍ୟେକ ରାଶିରେ 3ଟି ନକ୍ଷତ୍ର ଭୋଗ ହୁଏ। ବର୍ତ୍ତମାନ ଆମେ ଆଲୋଚନା କରିବା ଧନୁରାଶି ସମ୍ପର୍କରେ। ଧନୁରାଶିର 3ଟି ନକ୍ଷତ୍ର ଅଛି, 19/9 ମୂଳା ଧନୁ, 20/9 ପୂର୍ବାଷାଢ଼ା ଧନୁ, 21/9 ଉତ୍ତରାଷାଢ଼ା ଧନୁ। ଏହି ତିନି ନକ୍ଷତ୍ର ଏବଂ ଧନୁରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଏ ମାସରେ ପୁରାତନ ରୋଗ ଉପଶମ ହେବ। ଆପଣଙ୍କର କାମ କରିବାର ଉତ୍ସାହ ବଢ଼ିବ, ଆର୍ଥିକ ଲାଭ ବଢ଼ିବ। କିନ୍ତୁ ଆପଣଙ୍କ ପରିବାରରେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ କଳହ ଏବଂ ମନାନ୍ତର ଲାଗି ରହିବ। ଶାରୀରିକ ଆଘାତ, ମାନସିକ କଷ୍ଟ ତଥା ଆର୍ଥିକ ସମସ୍ୟାରେ ଆପଣ ନିଶ୍ଚିତ ଭାବରେ ପଡ଼ିପାରନ୍ତି। ଆପଣଙ୍କର ବନ୍ଧୁବର୍ଗରେ କଳହ ଏବଂ ମନାନ୍ତର ହୋଇପାରେ। ଏପରିକି କିଛି ବନ୍ଧୁଙ୍କ ସହିତ ଆପଣଙ୍କର ବିଚ୍ଛେଦ ହେବାର ସମ୍ଭାବନା ରହିଛି। ଏହି ମାସରେ ମହିଳାମାନେ ଅସହିଷ୍ଣୁ ହେବେ। ସେମାନେ ପାରିବାରିକ ଜୀବନ ତାଙ୍କ ପାଇଁ ଟିକେ ଦୁର୍ବିସହ ହୋଇପଡ଼ିବ। ଛାତ୍ରଛାତ୍ରୀମାନେ ପରୀକ୍ଷାରେ ସଫଳତା ଲାଭ କରିବେ। କିନ୍ତୁ ଆମେ ଯଦି ଈଶ୍ୱର ମନନ ହେବା, ତାହେଲେ ଆମର ଅନେକ ଅଶୁଭ ଫଳ ପରିବର୍ତ୍ତେ ଆମେ ଶୁଭ ଫଳ ପାଇପାରିବା। ଧନୁରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ମେ ମାସ 15, 16, 24, 25, 26, ଜୁନ 11, 12, 13 ଏହି ଦିନ ଗୁଡ଼ିକ ହେଉଛି ସତର୍କତା ଦିବସ। ତେଣୁ ସେଦିନ ଆପଣ ଟିକେ ଜଗି ରଖି ଚଳିବେ। ଆପଣମାନଙ୍କର ଧନୁରାଶିର ଅଧିପତି ଯେହେତୁ ବୃହସ୍ପତି, ତେଣୁ ଆପଣ ଗୁରୁବାର ଦିନ ଆମିଷ ଭକ୍ଷଣ ନ କରିବା ଉଚିତ। ଆପଣ ଯଦି ପ୍ରତ୍ୟହ ଓଁ ବୃଂ ବୃହସ୍ପତେ ନମଃ ଏହି ମନ୍ତ୍ର 108 ଥର ପାଠ କରନ୍ତି, ତାହେଲେ ଆପଣଙ୍କର ଅଶୁଭ ଫଳ ପରିବର୍ତ୍ତେ ଶୁଭ ଫଳ ମିଳିବ ଏବଂ ଶୁଭ ଫଳ ପ୍ରାପ୍ତି ଯୋଗ ଥିଲେ ଅତି ଶୁଭ ଫଳ ମିଳିବ। ବର୍ତ୍ତମାନ ଆମେ ଆଲୋଚନା କରିବା ମକର ରାଶି ସମ୍ପର୍କରେ। ମକର ରାଶି ମଧ୍ୟ 3ଟି ନକ୍ଷତ୍ରକୁ ନେଇ ଗଠିତ। 21/10 ଉତ୍ତରାଷାଢ଼ା ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର। ଏହି 3ଟି ନକ୍ଷତ୍ର ଏବଂ ମକର ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଏ ମାସରେ କର୍ମକ୍ଷେତ୍ରରେ ନୂତନ କୌଶଳ ପ୍ରୟୋଗ କରି ସେମାନେ ନିଶ୍ଚିତ ସଫଳତା ପାଇବେ। ରୋଜଗାରରେ ନୂତନ ସୁଯୋଗ ମିଳିବ। ଶାରୀରିକ ଅସୁସ୍ଥତା କିନ୍ତୁ ଆପଣ ଅନୁଭବ କରିବେ। ଅର୍ଥହାନିର ସୂଚନା ମିଳେ। ବିଭିନ୍ନ କାର୍ଯ୍ୟ ପାଇଁ ଅନେକ କାର୍ଯ୍ୟାଳୟକୁ ଆପଣଙ୍କୁ ଏ ମାସରେ ଯିବାକୁ ପଡ଼ିବ। ତା ଅର୍ଥ ଆପଣ ନିଶ୍ଚୟ କିଛି ଦାପ୍ତରିକ ଅସୁବିଧାର ସମ୍ମୁଖୀନ ହେବେ। ରୋଗ, ଶତ୍ରୁ, ଭୟ ଏ ପୀଡ଼ା ଆପଣଙ୍କୁ ଏ ମାସରେ ମିଳିବାର ସମ୍ଭାବନା ଅଛି। ଏ ମାସରେ ମକର ରାଶିଜାତ ମହିଳାମାନେ ଯଥେଷ୍ଟ ରକ୍ଷଣଶୀଳ ହେବେ। ଛାତ୍ରଛାତ୍ରୀମାନେ ଯେତେ ଆଶା କରୁଛନ୍ତି ସେ ପ୍ରକାର ଆଶାନୁରୂପ ଫଳ ପାଇପାରିବେ ନାହିଁ। ମକର ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ମେ ମାସ 23, 24, 25 ହେଉଛି ସତର୍କତା ଦିବସ। ସେଦିନ ଆପଣ ଯଥେଷ୍ଟ ସତର୍କତା ଅବଲମ୍ବନ କରନ୍ତୁ। ଯଦି ଆପଣ ଓಂ ସଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ର ପ୍ରତ୍ୟହ 108 ଥର ପାଠ କରନ୍ତି, ତାହେଲେ ଆପଣଙ୍କର ଅଶୁଭତ୍ୱ ପରିବର୍ତ୍ତେ ନିଶ୍ଚିତ ଶୁଭତ୍ୱ ମିଳିବ ଏବଂ ଶୁଭ ଫଳ ଥିଲେ ଅତି ଶୁଭ ଫଳ ମିଳିବ। କିନ୍ତୁ ଆପଣମାନେ ଶନିବାର ଦିନ ଆମିଷ ଭୋଜନରୁ ନିବୃତ୍ତ ରୁହନ୍ତୁ। ବର୍ତ୍ତମାନ ଆମେ ଆଲୋଚନା କରିବା କୁମ୍ଭ ରାଶି ସମ୍ପର୍କରେ। କୁମ୍ଭ ରାଶିର ତିନୋଟି ନକ୍ଷତ୍ର ହେଉଛି 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ ଭାଦ୍ରବ କୁମ୍ଭ। ଏହି ତିନି ନକ୍ଷତ୍ର ଏବଂ କୁମ୍ଭ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଏ ମାସରେ ମାନସିକ ତଥା ପାରିବାରିକ ଅଶାନ୍ତି ଲାଗି ରହିବ। ବନ୍ଧୁବର୍ଗରେ ଆପଣଙ୍କର ମନାନ୍ତର ହେବ। ଶୁକ୍ରଙ୍କ ପ୍ରଭାବରୁ ଆପଣ କିଛି ଧନଲାଭ କରିବେ। ବନ୍ଧୁବାନ୍ଧବଙ୍କ ସହ ଆପଣଙ୍କର ମିଳନ ହୋଇପାରେ ଏବଂ ବନ୍ଧୁବର୍ଗରେ ଆପଣଙ୍କୁ ଅନେକ ସୁଖ ଏବଂ ସନ୍ତୋଷ ମିଳିବ। କିଛି ଆକସ୍ମିକ ଧନଲାଭ ଆପଣଙ୍କୁ ଏ ମାସରେ ନିଶ୍ଚିତ ଭାବରେ ହୋଇପାରେ। ସରକାରୀ ସହାୟତା ଆପଣ ନିଶ୍ଚିତ ପାଇବେ। ମହିଳାମାନେ ଏହି ମାସରେ କର୍ମ ତତ୍ପର ରହିବେ। ଛାତ୍ରଛାତ୍ରୀମାନେ ପାଠପଢ଼ା ପ୍ରତି ବିମୁକ୍ତ ହେବେ। କୁମ୍ଭ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଏହି ମାସର 29, 30, 31 ଏବଂ ଜୁନ୍ ମାସର 5 ଏବଂ 6 ଏହି ଦିନ ଗୁଡ଼ିକ ହେଉଛି ସତର୍କତା ଦିବସ। ସେଦିନ ଚଳଣିରେ ଆପଣ ନିଶ୍ଚିତ ସତର୍କତା ଅବଲମ୍ବନ କରିବେ। ଆପଣଙ୍କର କୁମ୍ଭ ରାଶିର ଅଧିପତି ହେଉଛନ୍ତି ଶନି। ତେଣୁ ଆପଣ ଶନିବାର ଦିନ ଆମିଷ ଭୋଜନରୁ ନିବୃତ୍ତ ରହନ୍ତୁ ଏବଂ ଆପଣ ପ୍ରତ୍ୟହ ଯଦି ଓಂ ସଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ର 108 ଥର ପାଠ କରନ୍ତି, ତାହେଲେ ଆପଣ ଯଥେଷ୍ଟ ଶୁଭ ଫଳ ପାଇବେ। ଆପଣଙ୍କ ଅଶୁଭତ୍ୱ ଫଳର ବିନାଶ ଘଟିବ। ବର୍ତ୍ତମାନ ଆମେ ଆଲୋଚନା କରିବା ମୀନ ରାଶି ସମ୍ପର୍କରେ। ମୀନ ରାଶି ମଧ୍ୟ ତିନୋଟି ରାଶି ନକ୍ଷତ୍ରକୁ ନେଇ ଗଠିତ। 25/12 ପୂର୍ବ ଭାଦ୍ରବ ମୀନ, 26/12 ଉତ୍ତର ଭାଦ୍ରବ ମୀନ, 27/12 ରେବତୀ ମୀନ। ଏହି ତିନୋଟି ନକ୍ଷତ୍ର ଏବଂ ମୀନ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଏ ମାସରେ ନିଷ୍ଠାପର ଭାବରେ କାର୍ଯ୍ୟ କରିଲେ ଆପଣ ନିଶ୍ଚିତ ସଫଳତା ପାଇବେ। ଆପଣଙ୍କର ଏ ମାସରେ ଭ୍ରାତୃ ବିବାଦ ଦେଖାଦେଇପାରେ। ବାଣିଜ୍ୟ ବ୍ୟବସାୟରେ କ୍ଷତି ହେବ। ଅବିବାହିତ ପୁଅ ଝିଅମାନଙ୍କର ଏହି ମାସରେ ବିବାହ ଠିକ୍ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଆପଣମାନଙ୍କ ପାଇଁ ଏ ମାସରେ ସ୍ୱାସ୍ଥ୍ୟ କେବେ ହେଲେ ସେତେଟା ଭଲ ରହିବ ନାହିଁ। ଆର୍ଥିକ କ୍ଷତି ସହ ଆପଣ ଦ୍ରବ୍ୟ ହାନିର ସମ୍ମୁଖୀନ ହେବେ। ଏ ମାସରେ ମୀନରାଶି ଜାତ ମହିଳାମାନେ ବହୁତ ଆଶାବାଦୀ ହେବେ, କିନ୍ତୁ ସେମାନଙ୍କର ଆଶା ସେମାନଙ୍କର ନିଜସ୍ୱ ଈଶ୍ୱର ମନନଶୀଳ ଉପରେ ନିର୍ଭର କରେ। ଏ ମାସରେ ଛାତ୍ରଛାତ୍ରୀମାନେ ପରୀକ୍ଷାରେ ବା ପାଠରେ ନିଶ୍ଚିତ ସଫଳତା ପାଇବେ। ମୀନରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଜୁନ୍ 1, 2, 5 ଏବଂ 6 ଏହି ହେଉଛି ସତର୍କତା ଦିବସ। ସେଦିନ ଆପଣଙ୍କର ସାଧାରଣ ଚଳନୀରେ ସତର୍କତା ଜରୁରୀ। ଯଦି ମୀନରାଶି ଜାତ ବ୍ୟକ୍ତିମାନେ ପ୍ରତ୍ୟହ ଓಂ ବୁଂ ବୃହସ୍ପତୟେ ନମଃ ଏହି ମନ୍ତ୍ର ପାଠ କରନ୍ତି, ତାହେଲେ ଆପଣଙ୍କର ଶୁଭତ୍ୱ ଫଳ ପରିବର୍ତ୍ତେ ଶୁଭ ଫଳ ମିଳିବ ଏବଂ ଶୁଭ ଫଳ ଥିଲେ ଅତି ଶୁଭ ଫଳ ମିଳିବ। କିନ୍ତୁ ଯେହେତୁ ମୀନ ରାଶିର ଅଧିପତି ହେଉଛନ୍ତି ବୃହସ୍ପତି, ଆପଣ ଗୁରୁବାର ଦିନ ଆମିଷ ଭକ୍ଷଣରୁ ନିବୃତ୍ତ ରହନ୍ତୁ। ଓଁ ସର୍ବମଙ୍ଗଲ୍ୟେ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଆମେ ଆପଣଙ୍କୁ ପର୍ଯ୍ୟାୟକ୍ରମେ ଧନୁ, ମକର, କୁମ୍ଭ, ମୀନ ଏହି ଚାରୋଟି ମାସର ବୃଷଭ ମାସର ରାଶିଫଳ ସମ୍ପର୍କରେ ସୂଚନା ଦେଲୁ। ଆପଣମାନେ ଏହାକୁ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ବିଶେଷ ଅନୁରୋଧ, ଆପଣମାନେ ନିଜର ସୁଚିନ୍ତିତ ମତାମତ ଦେବାକୁ ଭୁଲିବେ ନାହିଁ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।